କିପରି ହୋଇଥିଲା ଅଲମ୍ପିକ୍ର ସୃଷ୍ଟି? ପ୍ରାଚୀନ କାଳରେ ଅଲମ୍ପିକ୍ ସହିତ ଯୋଡ଼ି ହୋଇଥିବା କିଛି ରୋଚକ କଥା ଆସନ୍ତୁ ଜାଣିବା। ପ୍ରାଚୀନ କାଳରେ ବିଭିନ୍ନ ଯୋଦ୍ଧାମାନଙ୍କ ମଧ୍ୟରେ ବିଭିନ୍ନ ଖେଳର ଆୟୋଜନ କରାହୋଇଥିଲା। ଆରମ୍ଭରୁ ଏହି ସୈନ୍ୟମାନଙ୍କ ମଧ୍ୟରେ ଦୌଡ଼, ତୀରନ୍ଦାଜ, କୁସ୍ତି ଇତ୍ୟାଦି ସୈନିକମାନଙ୍କର ପ୍ରଶିକ୍ଷଣର ଗୋଟିଏ ଅଂଶ ରହିଥିଲା। ପ୍ରଶିକ୍ଷଣ ପରେ ସୈନ୍ୟମାନେ କ'ଣ ଶିଖିଲେ, ତାହାକୁ ନେଇ ଗୋଟିଏ ପ୍ରତିଯୋଗିତା ଆରମ୍ଭ କରାଯାଉଥିଲା। ପ୍ରାଚୀନ କାଳରେ ଗ୍ରୀସର ରାଜଧାନୀ ଏଥେନ୍ସରେ ଏହି ପ୍ରକାର ଖେଳ 1869ରେ ଆୟୋଜନ କରାଯାଇଥିଲା। ସେହି ସମୟରେ ଏହି ଖେଳ ଓଲମ୍ପିଆ ପର୍ବତ ଉପରେ ଖେଳାଯାଇଥିବା କାରଣରୁ ଏହାର ନାମ ଅଲମ୍ପିକ୍ ରଖାଗଲା। ସେହି ସମୟରେ ଏଥିରେ ରାଜ୍ୟ ଓ ସହରର ଖେଳାଳି ଭାଗ ନେଉଥିଲେ। ଏହାର ଲୋକପ୍ରିୟତା କାରଣରୁ ଏଥିରୁ ଲକ୍ଷ୍ୟ କରାଯାଇପାରିବ, ଏହା କେବଳ କୁସ୍ତି ଓ କସରତକୁ ନେଇ ସୀମିତ ରଖାଯାଉଥିଲା। ସେହି ସମୟରେ ବକ୍ସିଂ ଖୁବ୍ ଲୋକପ୍ରିୟ ଖେଳ ଥିଲା। ବିଜୟ ଲାଭ କରିଥିବା ଖେଳାଳିଙ୍କୁ ସେହି ସମୟରେ କବିତା ଜରିଆରେ ପ୍ରଶଂସା କରାଯାଇଥିଲା। ଏମିତିରେ ପ୍ରାଚୀନ ଅଲମ୍ପିକ୍ ଖ୍ରୀଷ୍ଟପୂର୍ବ 776ରେ ହୋଇଥିବା ଗଣନା କରାଯାଇଛି। ଶେଷ ଆୟୋଜନ 394 ଖ୍ରୀଷ୍ଟାବ୍ଦରେ ହୋଇଥିବା ଅନୁମାନ କରାଯାଏ। ଏହାପରେ ରୋମ୍ ସମ୍ରାଟଙ୍କ ଦ୍ୱାରା ଏହାକୁ ପ୍ରତିବନ୍ଧକ ଲଗାଯାଇଥିଲା। ଏହାପରେ ଦେଢ଼ ବର୍ଷ ପର୍ଯ୍ୟନ୍ତ ଏହି ଖେଳକୁ ସମସ୍ତେ ଭୁଲିଗଲେ। ଏହି ଖେଳର ଆଉଥରେ ଆରମ୍ଭ ଊନବିଂଶ ଶତାବ୍ଦୀରେ ଆଉଥରେ ଆରମ୍ଭ କରାଗଲା। ଏହାର ଶ୍ରେୟ ଫ୍ରାନ୍ସର ଅଭିଜାତ୍ୟ ବର୍ଗ ପିୟର ଡି କୁବର୍ତ୍ତନଙ୍କୁ ଦିଆଯାଉଛି। ଏହି ଖେଳର ଆୟୋଜନ ପଛରେ କୁବର୍ତ୍ତନଙ୍କ ଦୁଇଟି ଲକ୍ଷ୍ୟ ରହିଥିଲା। ପ୍ରଥମଟି ହେଲା ଖେଳକୁ ନିଜ ଦେଶରେ ଲୋକପ୍ରିୟ କରାଇବା, ଅନ୍ୟଟି ହେଲା ସମସ୍ତ ଦେଶକୁ ଗୋଟିଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏକାଠି କରିବା। ତାଙ୍କର ଧାରଣା ଥିଲା, ଯୁଦ୍ଧକୁ ଏଡ଼ାଇବା ପାଇଁ ଖେଳ ଗୋଟିଏ ଭଲ ମାଧ୍ୟମ। ଏହି ପରିକଳ୍ପନାକୁ ନେଇ ପ୍ରଥମ ଥର 1896ରେ ଆଧୁନିକ ଅଲମ୍ପିକ୍ ଗ୍ରୀସର ରାଜଧାନୀ ଏଥେନ୍ସରେ ହୋଇଥିଲା। 1896 ପରେ 1900, 1904ରେ ମଧ୍ୟ ଏତେ ଲୋକପ୍ରିୟ ହୋଇନଥିଲା। 1930ରେ ବର୍ଲିନରେ ଅଲମ୍ପିକ୍ ଖେଳ ଖେଳାଯିବା ବେଳେ ବିଶ୍ୱରେ ଏହାର ଚାହିଦା ଦେଖିବାକୁ ମିଳିଥିଲା। 1950ରେ ଅଲମ୍ପିକ୍ ଖେଳ ଯେତେବେଳେ ଆମେରିକା ସୋଭିଏତ ସଂଘ ଆୟୋଜନ କରିବା ଦ୍ୱାରା ଏହାର ଚାହିଦା ଖୁବ୍ ବଢ଼ିଯାଇଥିଲା। ଏମିତିରେ ଦେଖିବାକୁ ଗଲେ 2008ରେ ବେଜିଂ ଅଲମ୍ପିକକୁ ସବୁଠୁ ଭଲ ଆୟୋଜନ ଭାବରେ ଗ୍ରହଣ କରାଯାଇଛି। ଭାରତ ଅଲମ୍ପିକରେ ପ୍ରଥମ ଥର 1928ରେ ସ୍ୱର୍ଣ୍ଣ ପଦକ ଜିତିଥିଲା। ବର୍ତ୍ତମାନ ଆଉ ଥରେ ଟୋକିଓ ଅଲମ୍ପିକ୍ ପାଇଁ ବିଶ୍ୱର ସମସ୍ତ ଖେଳାଳି ନିଜ କାର୍ଯ୍ୟଦକ୍ଷତା ଦେଖାଇବା ପାଇଁ ପ୍ରସ୍ତୁତ ହୋଇଗଲେଣି। କରୋନା କଟକଣା ମଧ୍ୟରେ ଖେଳାଗଲେ ମଧ୍ୟ ଏହା ଖୁବ୍ ହୃଦୟସ୍ପର୍ଶୀ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ଖବର।